ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସଜନା ଶାଗର ଭଜା ତ ଖାଇଥିବେ, ଆଜି ଚାଲନ୍ତୁ ଦେଖିବା ଗୋଟେ ବରା ସଜନା ଶାଗରେ ଯୋଉଟା ମୁଁ ତିଆରି କରିଛି। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି କିଛି ସଜନା ଶାଗ ନେଇଛି ଆଉ କିଛି ଅରୁଆ ଚାଉଳକୁ ଭିଜେଇକି ରଖିଦେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା ନେଇଛି, ରସୁଣ କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ଏବେ ମୁଁ ଏଠି ଶାଗଟାକୁ ସାଇଡ୍ କରି ନେଉଛି ଆଉ ମୁଁ ଯୋଉ ଚାଉଳଟାକୁ ଭିଜେଇକି ରଖିଥିଲି ସେ ଚାଉଳକୁ ମୁଁ ଏଠି ଗୋଟେ ପେଷ୍ଟ ବନେଇଦେବି। ଚାଉଳକୁ ମୁଁ ଏଠି ଅଧଘଣ୍ଟାଏ ଆଗରୁ ଭିଜେଇକି ରଖିଦେଇଥିଲି। ସେଥିରେ ମୁଁ ଗୋଟା ରସୁଣ ଆଉ ଗୋଟା ଜିରା ଦେଇଦେଉଛି। କର୍ଣ୍ଣଫ୍ଲୋର ଆଉ ଲଙ୍କାଗୁଣ୍ଡ ବି ଦେଇଦେଉଛି। କର୍ଣ୍ଣଫ୍ଲୋର ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି, ଲଙ୍କାଗୁଣ୍ଡ ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ମୁଁ ଏଇଠି ହିଁ ପକେଇ ନେଉଛି। ଆପଣମାନେ ଚାହିଁଲେ ପରେ ପକେଇ ପାରିବେ, ମୁଁ କିନ୍ତୁ ଏଇଠି ଏକା ସାଙ୍ଗରେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ଦେଖନ୍ତୁ, ଏଇଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ପାଣି ବିଲକୁଲ ବି ଦେବେ ନାହିଁ, କାରଣ ପାଣି ଦେଲେ ଏଇଟା ଭଲ ଭାବେ ଶାଗ ସହିତ ଲାଗିବନି ଆଉ ଆମର ବରା ବି ଭଲ ଭାବେ ହେଇପାରିବନି। ଦେଖନ୍ତୁ, ଏବେ ଆମେ ଶାଗଟାକୁ ଟିକେ ଭଲ ଭାବେ ମୁଁ ଯେମିତି କରୁଛି ଆପଣମାନେ ସେମିତି କରିନେବେ। ଏବେ ଆମେ ସେ ଯୋଉ ପେଷ୍ଟଟା ବନେଇଥିଲେ ଚାଉଳର, ସେଇଟାକୁ ଶାଗ ସହିତ ମିଶେଇକି ଚକଟି ନେବା। ହାତରେ ଏଇଟାକୁ ଭଲ ଭାବେ ଚକଟି ନେବା। ଆମେ ଯେମିତି ଅଟାଟାକୁ ଚକଟନ୍ତି ଠିକ୍ ସେମିତି ଏଇଟାକୁ ମଧ୍ୟ ଆମେ ଚକଟି ନେବା। ଦେଖନ୍ତୁ, ଏବେ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅନ୍ କରି ତେଲ ଗରମ କରି ନେଇଛି। ଏବେ ଆମେ ଶାଗଟାକୁ ଭଲ ଭାବେ ହାତରେ ଗୋଲ ଗୋଲ କରି ତେଲରେ ପକେଇ ନେବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି ତାର, ମୁଁ ଏବେ ତାକୁ ଓଲଟେଇ ନଉଛି। ହାଇ ଫ୍ଲେମ୍ରେ ବିଲକୁଲ ବି ବରାଟାକୁ ଛାଣିବେନି, କାହିଁକି ନା ଶାଗଟା ପୋଡ଼ିଯିବାର ସମ୍ଭାବନା ଥାଏ। ଗ୍ୟାସକୁ ସିମ୍ କରିନେବେ। ଦେଖନ୍ତୁ, ଏବେ ଏହାର ଗୋଟେ ସାଇଡ୍ ହେଇଗଲା। ମୁଁ ଏବେ ଆଉ ଗୋଟେ ସାଇଡ୍କୁ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ବରାଟା ଆମର ଭଲ ଭାବେ ଛାଣି ହେଇଗଲାଣି। ଆମେ ଆଉ ବେଶୀ ତାକୁ ଛାଣିବାନି ତେଲରେ, କାହିଁକିନା ସେଇଟା ପୋଡ଼ିଯିବ ଆଉ ଖାଇବାକୁ ବି ଭଲ ଲାଗିବନି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗର ବରା। ଆପଣମାନେ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ। ଏଇଟାକୁ ବନେଇବା ବହୁତ ସହଜ। ଆପଣମାନେ ଖାଲି ବି ଖାଇପାରିବେ ଆଉ ଏହାକୁ ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।